Hello friend, good morning. Happy Life with ମନ୍ଦିରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଯାଇଥିଲା ସକାଳୁ ସକାଳୁ। ଆଉ ସକାଳୁ ମାନେ 8:15 ହେଇଛି। ମୁଁ ଜଷ୍ଟ ଏବେ ଆସିଥିଲି ୱାକିଂରୁ। ଆଉ ଇଏ ରିୟାକୁ ଛାଡ଼ି ଯାଉଛନ୍ତି ବସ୍ ପାଖକୁ। ଆସିଲା ପରେ 7:30 ପାଖାପାଖି, 7:25 ବେଳକୁ ବସ୍ ଯାଉଛି, 7:25, 7:30 ବେଳକୁ ଘରକୁ ଆସୁଛନ୍ତି। ଆଉ ଆସିଲା ମାନେ ପରେ ଚା ଫା ପିଇକିରି ମୁଁ ୱାକିଂ ଯାଉଛି। ଆଉ ବେଶୀ ଟାଇମ୍ ୱାକିଂ ନାହିଁ, ମାନେ 7:35, 40 ବେଳକୁ ଗଲେ ବି ମୁଁ 8:10, 15 ସୁଦ୍ଧା ପଳେଇ ଆସୁଛି। ଆଜି ଦେଖନ୍ତୁ, 8:15 ବେଳକୁ ଆସିକିରି ମୁଁ ସିଧା ବେଡ଼ରୁମ୍କୁ ଆସିଥିଲି। ଆଉ ଇଏ ଗାଧଉଛନ୍ତି। ମୁଁ ଆସିଥିଲି ବେଡ଼ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ବିଲକୁଲ ବସିବାକୁ ବି ଟାଇମ୍ ନାହିଁ। ଆଉ ସକାଳୁ କାମରେ ନ ଲାଗିଲେ ତ ହେଉନି। ଆଉ ଯେତେ ଶୀଘ୍ର ଯାହା କାମ କରନ୍ତୁ ନା, ଯେମିତି ହେଲେ ରୋଷେଇ କଲାବେଳକୁ ସେଇ ମାନେ 11ଟା ନହେଲେ ରୋଷେଇ ଘରକୁ ଯାଇ ହେଉନି। ଏଇଟା ସବୁଦିନିଆ ନୀତିଦିନିଆ କଥା ମୋର। ଯେତେ ମାନେ ସବୁଦିନ ଏଇ କାମ, ଆଉ ଯେତେ ସ୍ପିଡ଼ କର, ଯାହା କର, ସେତିକି ଟାଇମ୍ ହେଇ ହିଁ ଯାଉଛି। ଆଉ ଆଜି ଦେଖନ୍ତୁ, ଆଜି ସିଧା ବେଡ଼ରୁମ୍କୁ ଆସିକି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି। ଆଉ ଯେଉଁଦିନ ବେଡ଼ସିଟ୍ ପ୍ଲେନ୍ ନର୍ମାଲ୍ ଝାଡ଼ି ଦେବାର ଥିବ, ସେଦିନ ତ ହେଇଯିବ ଶୀଘ୍ର। ଆଉ ଯେଉଁଦିନ ବେଡ଼ସିଟ୍ ଚେଞ୍ଜ କରିବାକୁ ଥିବ, ଟିକେ ତ ଟାଇମ୍ ତ ଲାଗିବ ହିଁ ସେଇଟା। ଆଉ ଦେଖନ୍ତୁ, ବେଡ଼ରୁମ୍ର ବେଡ଼ସିଟ୍ ଚେଞ୍ଜ କଲି। ଆପଣ ମାନେ ମୁଁ ବହୁତ ଥର ବି କହିଛି ଯେ ମୁଁ ଏମିତି ଗଣ୍ଠି ପକେଇକିରି ବେଡ଼ସିଟ୍ ପକାଏ, ଆଉ ବହୁତ ଜଲ୍ଦି ବି ହେଇଯାଏ ଏମିତି ପକେଇଦେଲେ ଗଣ୍ଠି। ମୁଁ ବେଡ଼ସିଟ୍ଟା ଖୋଲିବା ଆଗରୁ ତାର ଚାରିଟା କର୍ଣ୍ଣର ନେଇକିରି ଦେଖନ୍ତୁ ଗଣ୍ଠି ପକେଇ ଦେଇଛି ପୁରା ଭଲକିରି। ଆଉ ତାପରେ ମୁଁ ବେଡ଼ସିଟ୍ ପକେଇଦେଲି। ଆଉ ବହୁତ ଜଲ୍ଦି ହେଇଯାଏ। ଆଉ ବେଡ଼ସିଟ୍ଟା ଶେଷ ଯାଏଁ ବି ଆପଣ ମାନେ ଟାଣିକିରି ତାକୁ ନ ବାହାର କରିବା ଯାଏଁ ସେ ବାହାରିବନି ବି, ସେମିତି ରହିବ। ଆଉ ମୋର ଗୋଟେ ଅଭ୍ୟାସ, ଟାଇଟ୍ କିରି ବେଡ଼ସିଟ୍ ପଡ଼ିଥିଲେ ନା ମୋତେ ଭଲ ଲାଗେ। ଆଉ ଯଦି ବେଡ଼ସିଟ୍ ପକେଇକିରି 2-3 ଦିନ ହେଇଗଲା ବି, ମୁଁ ଯେତେ ତାକୁ ଆଉ ପରେ ସଜାଡ଼ିଲେ ବି ନା, ସେଇଟା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି, ମୋତେ ବିଲକୁଲ ଭଲ ହିଁ ଲାଗେନି। ତାକୁ ଚେଞ୍ଜ ହିଁ କରେ ମୁଁ ବେଡ଼ସିଟ୍ ଶେଷରେ। ଆଉ ଆଜି ତାପରେ ସେଠୁ ସାରିକିରି ଇଏ ମାନେ ଗାଧାଗୁଧି ସାରିକିରି ଆସିଲା ଭିତରେ ମୁଁ ଆସିଲି ରିୟା ରୁମ୍କୁ। ରିୟା ରୁମ୍ର ବେଡ଼ସିଟ୍ ଚେଞ୍ଜ କଲି। ଆଉ ତା ବେଡ଼ସିଟ୍ ବି ମୋତେ ଲାଗେ ଯେ ଯେମିତି ଟାଇଟ୍ ପଡ଼ିଥିଲେ ହିଁ ସେଇଟା ଭଲ। ମୁଁ ମାନେ ସେଇଥିପାଇଁ ମୁଁ ତା ବେଡ଼ସିଟ୍ ବି ସେଇ ଏକା ସାଙ୍ଗରେ ଡେଲି ଯେବେ ଚେଞ୍ଜ କରେ ନା, ଏକା ଦିନ ଦୁଇଟା ଯାକ ବେଡ଼ସିଟ୍ ଚେଞ୍ଜ କରେ। କାହିଁକିନା ସଫା କରିବାକୁ ୱାସିଂ ମେସିନ୍ରେ ଥରେ ପକେଇଦେଲେ ଦୁଇଟା ଯାକ ବେଡ଼ସିଟ୍ ହେଇଯିବ। ଆଉ ଯଦି ନହେଲା ତ ଦିନେ ଛଡ଼ା ଦିନେ କରେ। ଆଜି ଆମ ରୁମ୍ର କଲେ କାଲି ରିୟା ରୁମ୍ର କରେ କେବେ କେମିତି, ନହେଲେ ତ ବହୁତ ଦିନ ଏକା ଦିନ ହିଁ କରିଦିଏ। ଆଉ ତା ରୁମ୍ର ସାରିକିରି ତା ଟେବୁଲଟା ମୋତେ ଡେଲି ସଫା କରିବାକୁ ପଡ଼ୁଛି। ସେ ସ୍କୁଲରୁ ଆସିକିରି ଆସିଲା ପରେ ନା ସେ ମାନେ ସେଇ ଟେବୁଲ୍ ଉପରେ ସବୁ ଗଦେଇ ଦେଉଛି ତା ବହିପତ୍ର ସବୁ ଏପଟ ସେପଟ ହେଇକିରି। ସେଇଥିପାଇଁ ମୁଁ ଟିକେ ଟେବୁଲଟା ଡେଲି ସଫା କରିଦିଏ, ତା ବେଡ଼୍ ଫେଡ଼୍ ଝାଡ଼ିକିରି। ମୁଁ ସକାଳୁ ସଫା କରେ, ସେ ସ୍କୁଲରୁ ଆସିବା ଯାଏଁ ସେ ଟେବୁଲଟା ସେମିତି ରହେ। ସେ ଥରେ ସ୍କୁଲରୁ ଆସିଲା ପରେ ନା ସେ ପୁଣି ଯେମିତିକି ସେମିତି ହେଇଯାଏ, ଆଉ ସେଠାରେ କିଛି ଫରକ ରହେନି। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲଟି ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରିୟା ରୁମ୍ରୁ କାମ ସାରିକିରି ମୁଁ ଆସିଲି ପୁଣି ହଲ୍କୁ। ସେଠି ମାନେ ସବୁଦିନ କ'ଣ ହେଉଛି ନା, ରାତିରେ ସନ୍ଧ୍ୟା ହେଲେ କପଡ଼ା ଶୁଖାଉଛି, 5:30, 6ଟା ହେଲେ ବାହାରକୁ ବାହାରୁଛି ମୁଁ କପଡ଼ା ଶୁଖିବା ପାଇଁ। ଆଉ ସେଇଟା ରାତିରେ ଶୋଇଗଲା ବେଳକୁ ନା ତାକୁ ଆଣିକିରି ଏ ମାନେ ଦିବାନ ଉପରେ ପକାଇ ଦେଇଥାଏ। ଆଉ ବହୁତ ଦିନ ମୁଁ ଅନ୍ୟ କାମରେ ବ୍ୟସ୍ତ ଥିବି ଯଦି, ସେ ବାପ ଛୁଆ ଯାଇକିରି କପଡ଼ା ଆଣିକିରି ଗଦେଇ ଦେଇଥିବେ ସେ ଦିବାନ ଉପରେ। ତାକୁ ମୁଁ ମୋ କାମ ସକାଳେ ସରିଲା ପରେ ମୁଁ ତାକୁ ଫୋଲ୍ଡ କରିକି ରଖେ। ଆଜି ସେ ରିୟା ରୁମ୍ରୁ ଆସିଲା ପରେ ତାକୁ ଯାହା ଯେତିକି ହେଲା ମୁଁ ଫୋଲ୍ଡ କରିକି ରଖିଦେଇଥିଲି। ରଖାରଖି କଲା ପରେ ଅନ୍ୟ କାମରେ ଯାଇଥିଲି। ଆଉ ତ ଆମ ତ ହାଉସ୍ ୱାଇଫ୍ ମାନଙ୍କର କହିବାକୁ ଗଲେ ସେଇ କାମ, ମାନେ ଡେଲି ଆପଣ କିଛି ଚେଞ୍ଜ ପାଇବେନି, ସବୁଦିନ ସେଇ କାମ।
ରୋଷେଇ କରିଯିବା ଆଗରୁ ରୋଷେଇ ପାଇଁ ପ୍ରସ୍ତୁତି ବି ଆରମ୍ଭ ଦରକାର। ସେଇଥିପାଇଁ ମୁଁ ଆଜି ମାନେ ପୁଦିନା ପତ୍ର ଫତ୍ର ତୋଳି ଦେଇଥିଲି। ଆଉ ପୁଦିନା ରାଇସ୍ ଆପଣଙ୍କୁ ଆଜି ମୁଁ ରେସିପି ଦେଖେଇବି, ମୁଁ କେମିତି ପୁଦିନା ରାଇସ୍ କରେ। ଆଉ ସେଇଟା ବହୁତ ଲୋକ କରୁଥିବେ, କିନ୍ତୁ ସମସ୍ତେ ତ କରୁନଥିବେ। ଯିଏ ବି ନ କରୁଛନ୍ତି ତାଙ୍କୁ ସାହାଯ୍ୟ ହେଇଯିବ। ଆଉ ବହୁତ ହେଲ୍ଦି ବି ପୁଦିନାଟା, ଦେହ ପାଇଁ ତ ବହୁତ ଭଲ, ପେଟ ପାଇଁ ବି। ଆଉ ମୋତେ କଟା ଶାଗ କରିବାର ଥିଲା। ଏଠିକି ଆସିଲା ପରେ ପ୍ରଥମ ଥର ମୋର ବୋଇତାଳୁ ଗଛ ସେଇଟା ହେଇଛି, ଦୁଇ ତିନିଟା ଗଛ ମାଡ଼ିଛି ସେଠି ଟିକେ ଟିକେ। ଯେହେତୁ ଛୋଟ ଛୋଟ ହେଇଛି, ସେଇଥିପାଇଁ ମୁଁ ପତ୍ର ମାନେ ଅଳ୍ପ ବାହାରିଲା। ଆଉ ସାରୁ ପତ୍ର ମାନେ ଦୁଇ ତିନିଟା ଗଛ ହେଇଛି କଦଳୀ ଗଛ ମୂଳରେ, ସେଇଥିପାଇଁ ସେଠୁ ସାରୁ ପତ୍ର ବି ମୁଁ ବେଶୀ ନାହିଁ, 2ଟା ଖଣ୍ଡେ ପତ୍ର ଧରିକିରି ଆସିଥିଲି। ବେଶୀ ତ ମାନେ ସରିଯିବ ପୁଣି। ଆଉ ଛୋଟ ଛୋଟ ପତ୍ର ଯେହେତୁ ହେଇଛି, 2ଟା ପତ୍ର ଆଣିଥିଲି। ଆଉ କଖାରୁ ପତ୍ର ମାନେ କେତେଟା ତୋଳି ଆଣିଥିଲି, 8-10ଟା। ଏବେ ଏବେ ଜଷ୍ଟ ମାଡ଼ିଛି ନା, ବେଶୀ ହେଇନି, ସେଇଥିପାଇଁ ପତ୍ର କଷି ହେଇଛି, ପତ୍ର ବି ଛୋଟ ଛୋଟ ହିଁ ହେଇଛି। ଆଉ ତାକୁ କଖାରୁ ପତ୍ର ତ ସମସ୍ତେ ଆମେ ଜାଣିଛନ୍ତି କେମିତି ସଫା କରନ୍ତି, ସେଇଥିପାଇଁ ମୁଁ ବାହାରେ ହିଁ ଠିଆ ହେଇକିରି କରିଦେଇଥିଲି ସଫା। ତାପରେ ପୁଦିନା ଯାକ ଯେତିକି ବି ପୁଦିନା ବି ତାକୁ ଡାଙ୍ଗ ଫାଙ୍ଗ କାଢ଼ି ଦେଇଥିଲି, ଏକ୍ସଟ୍ରା ଡାଙ୍ଗ ଫାଙ୍ଗ ସେଇଠି ହିଁ ସଫା କରିଦେଇଥିଲି ମୁଁ ବାହାରେ। ଆଉ ତାପରେ ଅନ୍ୟ କାମ ପାଇଁ ଯାଇଥିଲି, ସେଇଟା ସାରିକିରି ତାପରେ ମାନେ ଯାଇଥିଲି ଘର ଫର ପୋଛିବା ପାଇଁ। ଆଉ ଗାଧେଇବା ଆଗରୁ ତ ଘର ପୋଛା, କପଡ଼ା କଚା ସବୁ କାମ କରିବାକୁ ହିଁ ପଡ଼ିବ। ଆଉ ଘର ପୋଛି ସାରିଲା ପରେ ହାତରେ ଯାହା କପଡ଼ା ଥାଏ ନା, ତାକୁ ବି କାଚିବାକୁ ପଡ଼େ ଗାଧେଇବା ଆଗରୁ। ଆଉ ମୁଁ ଗୋଟେ କଥା କହିବି, ଗାଧେଇ ସାରିଲା ପରେ ମୁଁ ଆଉ କିଛି ଏଭଳି କାମ କରିବାକୁ ମୋତେ ବିଲକୁଲ ଇଚ୍ଛା ହିଁ ହୁଏନି। ଯାହା କାମ ହେଲା ନା, ଘର ପୋଛା, କପଡ଼ା ଧୁଆ, ଯାହା କାମ ହେଲା ମାନେ ମୁଁ ଗାଧେଇବା ଆଗରୁ କରିଦେବି। ଆଉ ଗାଧେଇ ସାରିଲା ପରେ ମୋତେ ଯାହା କହିଲେ ବି ମୁଁ ଆଉ ବାଥରୁମକୁ ଯାଇକିରି ସେ କାମ ଆଉ କରିବିନି। ସେ ପୋଛାପୋଛି ସାରିକିରି ହିଁ ମୁଁ ଗାଧେଇବାକୁ ଯାଇଥିଲି। ହ୍ୟାଲୋ ଫ୍ରେଣ୍ଡ, ଆସିଲି ରୋଷେଇ କରିବା ପାଇଁ। 11ଟା 10 ହେଲାଣି। ଆଜି ପୁଦିନା ରାଇସ୍ କରିବି ଆଉ କଟା ଶାଗ କରିବି। ଆଉ କଖାରୁ ପତ୍ର କାଟିକି ରହିଛି। ଆଉ ଦେଖନ୍ତୁ ପୁଦିନା ରାଇସ୍ ମୁଁ କେମିତି କରୁଛି। ରିୟା ଏତେ ଭଲ ପାଏନି, ସେ ତ ପଖାଳ ଖାଉଛି ନା, ସେଇଥିପାଇଁ ତାକୁ ଆଉ ବାଧ୍ୟ କରେନି। ଆମ ଦୁଇ ଜଣଙ୍କ ପାଇଁ ଯାହା କରୁଛି, ତା ପାଇଁ ପଖାଳ। ପୁଦିନା ମେଞ୍ଚେ ପୁଦିନା ଦେଇଛି। ଆଉ ଟମାଟୋ ଛୋଟ ଛୋଟ ଦୁଇଟା ଥିଲା, ଯେତିକି ଛୋଟ ଛୋଟ ସାଇଜ୍ର ଦୁଇଟା, ଆଉ ଟିକେ ଅଦା ଆଉ କଞ୍ଚା ଲଙ୍କା 4-5ଟା ଆଉ ରସୁଣ ଦେଇକିରି ତାକୁ ବାଟିଦେବି। ତାପରେ ଏପଟେ ବସେଇବି, ଭାତ ପାଇଁ ବସେଇବି। ଗରମ ମସଲା ଯାହା ଅଛି ମୁଁ ପକେଇ ଦେଉଛି ସେଥିରେ। ଏଠି ଘିଅ ପକେଇଛି, ଘିଅରେ ଗରମ ମସଲା ଦେଇଦେଲି ମୁଁ। ଟିକେ ଜିରା ପକେଇକିରି ମୁଁ ଯେମିତି କରେ ସେମିତି ମୁଁ କହୁଛି। ମୋତେ ଯେମିତି ମାନେ ଆମେ ଦୁଇ ଜଣ ଖାଉ, ଇଏ ଭଲ ପାଆନ୍ତି ଯେମିତି, ମୁଁ ସେମିତି ହିଁ କରେ। ଆଉ ସେଥିରେ ଲଙ୍କା ବାଟିଛି ନା, ସେଇଥିପାଇଁ ଆଉ ଗୋଟେ ଲଙ୍କା ଏଠି ଦେଇଦେଇଛି। नहीं है कचरा। ପିଆଜ ଟିକେ ଭାଜି ହେଲା ପରେ ସେଠି ମୁଁ ମଟର ପକାଇଦେଲି। କଞ୍ଚା ମଟର ତ ମୋ ଫ୍ରିଜରରେ ଅଛି। ଆଉ ସେଠୁ ମୁଠେ ଭାବରେ ମାନେ ଅଧା ଗିନା ପକାଇ ଦେଇଛି। ପକେଇକିରି ଟିକେ ଲୁଣ ପକେଇକିରି ତାକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ସେପଟେ ଫ୍ରେଣ୍ଡ ବାଇଗଣ କାଟୁଛି, ବାଇଗଣ ଡାଲିରେ ପକାଇବା ପାଇଁ, ସରି, ଡାଲି ନୁହଁ, କଟା ଶାଗରେ ପକାଇବା ପାଇଁ। ଆଉ ଏଇ ଭିତରେ ମୁଁ ମାନେ ମଟର ବି ଟିକେ ସିଝି ଆସିଲା। ଆଉ ମଟରଟା ଟିକେ ମାନେ ଟିକେ ଭାଜି ହେଇଗଲା ପରେ ମୁଁ ସେ ଯେଉଁ ବଟା ବାଟିଥିଲି ନା, ଯେଉଁ ପୁଦିନା ପତ୍ର ଫତ୍ର ବାଟିଥିଲି, ତାକୁ ପକାଇ ଦେଇଛି। ଆଉ ସେଇଟା ଟିକେ ଟାଇମ୍ ବି ଲାଗିବ, ଯେହେତୁ ଘିଅରେ ସେଇଟା ଏତେ କଲର୍ ବି ଫାଷ୍ଟକିରି ବାହାରିବନି, ଟିକେ ଟାଇମ୍ ଲାଗେ ତାକୁ କଷି ହେବା ପାଇଁ। ଆଉ ସେଇ ଭିତରେ କଞ୍ଚା ଲଙ୍କା ଆଉ ବାଇଗଣ ମୁଁ ପାଣି ଫୁଟିବା ପାଇଁ ଦେଇଦେଇଛି ଆଗ।
ପାଣି ଫୁଟିଲା ପରେ ଟିକେ ସେଥିରେ ମୁଁ ବାଇଗଣ ପକାଇଦେବି। ଆଉ ଏପଟେ ବି ଯେଉଁ କଷୁଥିଲି ନା ପୁଦିନା ପତ୍ର ବଟା, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଭାତଟା ବେଶୀ ରାଗ ହେଲେ ବି ଭଲ ଲାଗିବନି। ନଦେଲେ ବି ଚଳିବ, କିନ୍ତୁ ଟିକେ ରାଗ, ମାନେ ଟିକେ ରାଗ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ସେଇଟା ଟିକେ ଭଲକିରି କଷିବା ଲାଗି ଛାଡ଼ି ଦେଇଛି। ଟିକେ କଷି ହେଇଗଲା ପରେ ନା, ମାନେ ଘିଅଟା ଟିକେ ବାହାରି ଆସିଲା ବେଳକୁ ତାପରେ ସେଥିରେ ଚାଉଳ ଦେଇଛି। ଆଉ ଚାଉଳ ବେଶୀ ଭାଜି, ସେଟା ତ ଭାଜି ବି ହେବନି, ଜଷ୍ଟ ଟିକେ ମାନେ ତା ଉପରେ କୋଟିଂ ହେଇଯିବ ଟିକେ, ଗୋଟେ 2 ମିନିଟ୍ ଟିକେ ସେଥିରେ ଭାଜି, ମାନେ ଚଲେଇ ଦେଇକିରି ଟିକେ। ତାପରେ ଦୁଇଗୁଣା ପାଣି ଯେତିକି ଦରକାର ନା, ଚାଉଳରେ ଯେତିକି ପାଣି ଦରକାର ସେତିକି ପାଣି ସେଇ ହିସାବରେ ମୁଁ ଦେଇଦେଇଛି। ଆଉ ଯେଉଁ ମାନେ ମିକ୍ସିରେ ଯେଉଁ ଜାର୍ରେ ବାଟିଥିଲି ନା, ସେ ଜାର୍ରେ ହିଁ ପାଣି ରଖି ଦେଇଥିଲି, କାହିଁକିନା ଧୋଇ ହେଇଯିବ ସେଇଟା ବି, ମାନେ ସେଇ ପାଣିଟା ଯାହା ଲାଗିଥିବ ବି ସେଇଟା ଏଠିରେ ପଳେଇବ। ଆଉ ଦେଖନ୍ତୁ, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ମୁଁ ଚିନି ଦିଏ, ତାର କଷାପନ ଯିବା ଲାଗି ମୁଁ ସବୁଥିରେ ଟିକେ ଚିନି ପକାଇଦିଏ, ହାଫ୍ ସ୍ପୁନ୍ ଏମିତି। ଆଉ ସେପଟେ ବାଇଗଣ ସିଝିଗଲା ମୋର। ବାଇଗଣ ସେଠିରେ ମୁଁ କଖାରୁ ପତ୍ର ଆଉ ସାରୁ ପତ୍ର ଆଗ କାଟି ଦେଇଥିଲି ପ୍ରୋସେସରରେ, ତାକୁ ଆଗ ପକାଇ ଦେଇଛି। ଆଉ ମୋର ତ ଅଭ୍ୟାସ, ଯେଉଁ ଜିନିଷ ଯେତେବେଳେ ସାଙ୍ଗେ ସାଙ୍ଗେ ଧୋଇକିରି ରଖିଦିଏ, ପୋଛାପୋଛି କରିକା ରଖିବାଟା, ସେଇଥିପାଇଁ ଫୁଡ଼୍ ପ୍ରୋସେସର୍ ସେଠି ରଖିଦେଲି ତାର। ଆଉ ତା ମାନେ ଅନ୍ୟ ଶାଗ ଯେଉଁ ପ୍ଲେନ୍ ଶାଗ ଯେଉଁ ଅଣା ହେଇଥିଲା ନା, ତାପରେ ତାକୁ ସେଠିରେ ପକାଇ ଦେଇଛି। ମାନେ ଯେଉଁ କଖାରୁ ପତ୍ର ଆଉ ଇଏ ସିଝି ଆସିଲା ଟିକେ ପରେ, 5 ମିନିଟ୍ ଖଣ୍ଡେ ପରେ ଏଇ ଶାଗ ବି ପକାଇଦେଲି। ଆଉ ସେଇଟା ଭଲକିରି ସିଝିଲା ପରେ ତ ଯେମିତି ଗୁଣ୍ଡ ପକାନ୍ତି, ଆଉ ଜାଣିଛନ୍ତି, ଚାଉଳ ବିରି ଗୁଣ୍ଡ। ଏଇଟା ଟିକେ ଭଲକିରି ସିଝିଗଲା ପରେ ଚାଉଳ ବିରି ଗୁଣ୍ଡ ପକେଇଲି। ଆଉ ଏ ଭାତ ବି ଗୋଟେ ହୁଇସିଲ୍ ହେଲା ପରେ ଟିକେ 5 ମିନିଟ୍ ମୁଁ ସିମ୍ କରିଦେଇଥିଲି। ଆଉ ତାପରେ ମୁଁ 5 ମିନିଟ୍ ପରେ ତାକୁ ପ୍ରେସରଟା ବନ୍ଦ କରିଥିଲି ଆଉ ତାକୁ ଆପେ ଆପେ ଥଣ୍ଡା ହେବାକୁ ଦେଇଥିଲି, ବିଲକୁଲ କାଢ଼ି ବି ନଥିଲି। ଆଉ ଆପଣ ବି ଏମିତି ଫ୍ରେଣ୍ଡ କରିକିରି ଦେଖନ୍ତୁ, ବହୁତ ଟେଷ୍ଟି ରହେ ଆଉ ହେଲ୍ଥ ପାଇଁ ବି ଭଲ, କାହିଁକିନା ପୁଦିନାଟା ଆମେ ସେମିତି ବେଶୀ ବ୍ୟବହାର ବି କରନ୍ତିନି, କିନ୍ତୁ ଆପଣ ଏମିତି କରିକିରି ଦେଖନ୍ତୁ ଆଉ ଛୁଆ ବି ଖାଇବେ। ମୁଁ ଏବେ ଦେଖୁଛି ରିୟା ବି ସେଇଟା ଭଲ ପାଉଛି, ଖାଉଛି, ଆଗ ବିଲକୁଲ ଖାଉନଥିଲା। ଆଉ ମାନେ ଏଇ ଯେଉଁ କରିଥିଲି ବି ଆଜି, ସେଇଟା ବି ସନ୍ଧ୍ୟାବେଳେ ରିୟା ବହୁତ ପସନ୍ଦରେ ଖାଇଲା, ମାନେ ଖରାବେଳେ ଯେଉଁ ଲଞ୍ଚରେ ଖାଇଥିଲା ସେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ପୁଦିନା ରାଇସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।